ବୁଲୁଥା।
ନୂଆ ଘରେ ପରେ ସ୍ୱାଗତ ଅଛି। ମେନ୍ ଗେଟ୍ରେ ଛିଡ଼ା ହେଇଛି। ଗଲା।
ଦିଦି, ଦିଦି, ଦିଦି।
ନା ନା ନା।
ଦିଦି କାମ।
ସମସ୍ତଙ୍କ କଥା ଯୋଉ ପଟେ କଥା ସାଉଣ୍ଡ ଆସୁନି, ସେ ଚାହୁଁଛି।
ଦିଦି, ଦିଦି, ଗୋଟିଏ ଜିନିଷ ଯୋଉଟା ହେଲା, ଗାଈ କ୍ଷୀର ଏତକ ଉଷୁମ ତକ ରଖିଲା, ହେଲା, ପିଇଲା, ପିଇଲେ ଟିକେ ହେଲା।
ଏ କମୁଛି।
ଡ୍ରପର ଦି ଡ୍ରପର ପିଇଦେଲେ ତାର ଏଇଟା ଗୋଟେ ଦିନ ଦେବ।
ମା, ବାବା ଆଣ।
ହଁ, ସାଙ୍ଗେ ସାଙ୍ଗେ କେମିତି ଆସିବ? ଭାବିକି ଆଣିବା। ସେମିତି ମାଡ଼ ଖାଇବୁ ଝିଅ।
ଆଇଲାଣି।
ଏଇ ଆସିଗଲା।
ତାର ବି ବସିଲାଣି।
ଇ ବାପା।
କଣ ହେଲା ସାରେ? କୁଆଡେ ଆଇଛ ପୁଅ ନବାକୁ?
ଏ ପୁଅ ନା ଝିଅ?
ସେ କେମିତି ଜାଣୁଛନ୍ତି ଏଇଠି ଅଛି? ଏଇଠି ଉଡ଼ିବନି। ଘର ଭିତରେ ହାତ ଧରିଲେ ଉଡ଼ି ଯାଉଥିଲା, ଏଇଠି ଉଡ଼ିବନି। ଜାଣିପାରୁଛି କୁଆଡ଼େ ଗୋଟେ ଯାଉଛି ମୁଁ, ଏଠି ଉଡ଼ିଲେ କିଛି ବାଟ ନାହିଁ। ସବୁ ବୁଦ୍ଧିଆର ଅଛି, ନହେଲେ ଏତେ ସେତେବେଳେ ଉଡ଼ନ୍ତା ନା ଉଡ଼ନ୍ତା।
ମାମା, ଦେଖି ଦେଖି ଆସ।
କ'ଣ ଚି ନା ଚି ଚି, ତା ମା ଆସିକି ବୋବଉଛି।
ମୁଁ ତାକୁ ଆଣିଲି, ମୁଁ କହିଲି ଦେଖିବା ସେ ମାରିଦେବ।
ଏ କ'ଣ? ଇଏ କ'ଣ? କ'ଣ ଇଏ?
ଗୁଡୁଚି ଚଢେଇ।
ଇଏ ମୋ ଗୁଣ୍ଡୁରି ଚଢେଇ, ଯୋଉ ଗୁଣ୍ଡା ଖିଆ ଯାଇ ବୁଲନ୍ତିନି ମାଟି ମାଟି।
ଏଇ ଉଠି ଯିବନି ଖୋଲିଦେଲେ?
ଇଏ ଛୋଟ ନା, ସେ ଡେଇଁବ। ସେ ଉଡି ପାରୁନି ବୋଲି ତ କାଉ ଖାଉ ଖଣ୍ଡିଆ କରି ପକେଇଥିଲେ।
ଗୋଟେ ପଳେଇଲା ଡେଇ ଡେଇ।
ଗୋଟେ ଉଡ଼ିଗଲା। ଦିଟା ଛୁଆ ଥିଲେ, ଗୋଟେ ଉଡ଼ିଗଲା, କିନ୍ତୁ ଇଏ ପାରି ପାରିଲାନି। ୟାକୁ କାଉ ଗୋଡଉଥିଲେ, ମୁଁ ତାକୁ ଧରିକିରି।
ଇଏ ଉଡ଼ି ପାରିବନି?
ଉଡୁନାହିଁ, ଏମିତି ଡେଇଁ ଡେଇଁକା ଯାଉଛି। ଇଏ ଉଡ଼ି ପାରୁନି ପୁରା। ସେ ଚେଷ୍ଟା କରୁଛି, ବୋଧେ ଗଛରୁ ଖସିଗଲାଣି କୋଉଠି ଥିଲା। ସେ ଅଧା ଉଡ଼ିଛି, ଆଉ ପାରିନି। ଆଉ ଖୋଲିଲ, ଏ ଡେଇଁ ମଇସା କରିଦେ, ପନ୍ଦିରେ ପଶିଯିବ ଚାଲିବ।
ଖଣ୍ଡିଆ ହେଇଛି ନା କଣ? ଖଣ୍ଡିଆ ହେଇଛି?
ନାଇଁ, ନାଇଁ, ଭଲ ଅଛି, ପୁରା ଭଲ ଅଛି। ମୁଁ ସେ କାଉ
ଆଉ ଉଡ଼ି ପାରୁନି?
ଉଡ଼ି ପାରୁନି ମାନେ ସେ ଛୋଟଟା ଅଛି ପୁରା, ବେବିଟା।
ଓହୋ, ବେବିଟା। ଉପରଟା ଖୋଲ।
ବଡଟା।
ଓ ମାଲୋ।
ତାକୁ କ୍ଷୀର ଡ୍ରପର ଦେଲେ ପିଇବ ସେ ଧରିକିରି ହାତ।
ଲେ, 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 ଉଡ଼ିଗଲା, ଉଡ଼ିଗଲା।
ଗଲା ଦିନ ଯାକ ତମର ଏଇଥିରେ ଯିବ।
କୁଆଡ଼େ ଗଲା?
ମଜା ଲାଗୁଛି।
ଖୋଲ।
ବାବା।
ସେଇ ଗୋଟେ କଣ ଟାୱେଲଟା ଆମେ ପକେଇ, ମୁଁ ସେ ଟାୱେଲଟା
ସବୁ ଝରକା ନେଇ।
ଆରେ ଇଏ କ'ଣ ତ? ଆର ବାବା, I I I. O O O O O O ନା।
ପିଠିଆଡୁ ଧର, ପିଠିଆଡୁ। ଟିକେ କ୍ଷୀର ପିଆଇଥିଲେ ପିଇବ।
ମାମା, ସବୁ ନେଇ। ବର୍ଥଡେରେ ଆମେ ଟିକେ ଲେଟ୍ରେ ଗିଫ୍ଟ ଦେଇଥିଲୁ। ପଶୁପକ୍ଷୀ ନାଥ ମୁଁ ତମକୁ ଗିଫ୍ଟ ଦେଇଛନ୍ତି ତମ ବର୍ଥଡେରେ। ତମ ବର୍ଥଡେ ତ ପଳେଇଲାନି, ଦେଇଛନ୍ତି ଗିଫ୍ଟ। ମାମା ଖୁସି? ତମର ଗୋଦିରେ କ'ଣ ଚୁପ୍ ହେଇଗଲା କେମିତି? ଓ ମାଇ ଗଡ୍, ମା ଡାକିଲା ବୋଧେ।
କ୍ଷୀର ଟିକେ।
ମା ଡାକୁଛି, ମା ଡାକୁଛି।
ମା, ବାପା ଡାକୁଛି।
ମା ଡାକୁଛି।
ଦିନ ତ
ଛୁଆଟା।
ଛୁଆଟା।
ଉଡ଼ି ଆସିକି ହେଲେ ଉଡ଼ିଯିବ।
କ୍ଷୀର ଯୋଉ ଇଏ
କିଛି ରଖିବା କି ପଞ୍ଜରା ଆଣିକି?
ଏଇଟା ଲୋ, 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 ଲୋ। ଏଇ ଯୋଉ ଛୋଟିଆ ଛୋଟିଆ ନୁହଁ?
ହଁ।
ଓ।
ଯୋଉ କହନ୍ତି ଗୁଣ୍ଡୁରି ଚଢେଇ ଯୋଉ ଇଏ।
ହଁ।
କିନ୍ତୁ ଏଇଟା ଭାରି ପରିଷ୍କାର ଅଛି, ଏଗୁଡ଼ା ଗନ୍ଧିଆ ନୁହନ୍ତି।
ହଁ।
ହଁ, ର।
ତା ସେ ଟାୱେଲ ପକେଇ ସେଠି ରଖିଦବ, ଖେଳ ଦେଖିବା ତାକୁ କଣ।
ନାଇଁ, ନାଇଁ, ର। ର। ଲା, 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 ଲା। ତୁ ଏମିତି ହେଲେ କେମିତି ହବ ରେ? ଡରିଲେ କେମିତି ହବ କହିଲୁ? ନାଇଁ, ଡରିଲେ ହବନି ବାବା। ଆ, ଯାଉଛି, ଖାଇବି ଚାଲ, ଖୋଇଦେବି ପା। ଚାଲ। ହଁ, କୁରୁକୁରୁ ହନା, କୁରୁକୁରୁ।
ମାମା, ଆଜି ସବୁ କଥା ମାନିବି। ଆଜି ସବୁ କଥା ମାନିବି।
ଅଛି, ଡାଲି ଛୁଙ୍କ।
ସବୁ କଥା ମାନିବୁ?
ଖାଲି ଆଜି ସକାଳେ ଛୁଟି କରିଦିଅ ପାଠ।
ଆଉ ମାମା।
ହଁ, ପୁଣି କାଇଁ ବୋବେଇଲୁ? ହେଲା, ବେଶୀ ଗରମ କରନା, ଦେଇଦିଅ।
ନାଇଁ, ଗରମ।
କାହିଁକି ନା ଟିକେ ଉଷୁମ ଖାଲି ଟିକେ ଦବ, 10 ପିଇବେ।
ତା ପାଟି ତାତି ଯିବ।
ହଁ।
ମାମା, ମାମା, ପାଠ ଛୁଟି କରିଦିଅ ସକାଳ, ପ୍ଲିଜ୍ ପ୍ଲିଜ୍। ଆଜି ସବୁ କଥା ମାନିବି, ତମ ଭିଡ଼ିଓ ବି କରିବି। ଚାଁ ତମେ ଯୋଉ କହିବ ଯଦି 10 ମିନିଟ୍ କରେ, 10 ମିନିଟ୍ ବି ଛିଡ଼ା ହେଇଯିବି। ହଁ, ଖାଲି ପ୍ଲିଜ୍ ପାଠ ଛୁଟି କରିଦିଅ।
ଲାଗିଲାନି? ଭୋକ ଲାଗୁଛି।
ପାଣି ପିଇ ଦେଇକି କ୍ଷୀର ପିଇ ଦେ, କ୍ଷୀର ପିଇ ଦେଇକି ପାଣି ପିଇ ଦିଅ।
ହଉ, ଭୋକ ଲାଗୁଛି ତ। ଏଗୁଡ଼ା କ'ଣ ଖାଆନ୍ତି? ପୋକ ଜୋକ ଖାଉଥିବେ ନା?
ନା, ପୋକ ଜୋକ, ମଞ୍ଜି, କ୍ଷୀର ଏତିକି। ଏବେ ଛୋଟ ଅଛନ୍ତି, ବାବା କହୁଛନ୍ତି କ୍ଷୀର ଖାଇବେ। ଦେଖିଲୁ?
ନାଇଁ।
ହେଲା।
ହଁ। ଭୋକ ଲାଗୁଛି, ଆ କରିକି ଅଛି, ଭୋକ ଲାଗୁଛି ତାକୁ।
ଆ, ତମେ ତା ମା ହେଇଗଲା ତ।
ମୁଁ ତା ବାପା ହେଇଗଲି।
ଆଉ କ୍ଷୀର ଆଇଲା ଆମ ଲାଡଲୁର।
ନାଇଁ, ସରି, ଚିକ୍ ଚିକ୍, ଚିକ୍ ଚିକ୍ ର ୟା ନା କ'ଣ? ଚିକ୍ ଚିକ୍।
ଧରିଛ, ଠିକ ଧରିଛ। ସେମିତି ଦେଖିବୁ, ସେ ପିଇବା ଆରମ୍ଭ କରି ଧୀରେ ଧୀରେ।
ନା, ଚିକ୍ ଚିକ୍।
ହଁ, ତା ନାଁ ଚିକ୍ ଚିକ୍।
ଏତେ କ୍ଷୀର ପିଇବନି।
ନାଇଁ, ସେ ପିଏ। ନବା ପାଇଁ କଷ୍ଟ ହବ ନା। ହୁଁ, ବାସ୍।
ଚିକ୍ ଚିକ୍।
ଚିକ୍ ଚିକ୍।
ପିଉଛି।
ସେ ପିଇବ, ପିଇବ। ସେ ତାର କ୍ଷୀର ହିଁ ଗୋଟେ ଜିନିଷ।
ନେ।
ପିଉନି।
ହଁ, ଦେଖିଲା?
ଏ ପିଉଛି।
ଏ କ୍ଷୀର ପୁରା ପିଇବ। କ୍ଷୀର ଗୋଟିଏ ଜିନିଷ ଯୋଉଟା ହେଲା, ଗାଈ କ୍ଷୀର ଏତକ ଉଷୁମ କେତକ ରଖିଲା, ହେଲା, ପିଇଲା, ପିଇଲେ ଟିକେ ହେଲା।
ଏ କମୁଛି।
ଡ୍ରପର ଦି ଡ୍ରପର ପିଇଦେଲେ ତାର ଏଇଟା ଗୋଟେ ଦିନ ଦେବ।
ମା, ବାବା, ଆମେ ୟାକୁ ରଖିବା।
ଅଛି ପରା, ବ୍ୟସ୍ତ କାହିଁ?
ହଁ, ୟାକୁ ଛାଡ଼ିବାନି। ଇଏ ବହୁତ କ୍ୟୁଟ୍ ଅଛି, ଇଏ ପୋଷା ବି ମାନିଗଲା।
ଦିଦି।
ୟାକୁ ରଖିବା।
କ୍ଷୀର ପିଉଛି।
ଯେପର୍ଯ୍ୟନ୍ତ ତୋ ମା ସେବା କରିପାରିବ, ମୋର ସେଥିରେ କଣ ଅଛି?
ମାମା, ରଖିବା।
ଆଉ ତ ଯୋଉ ଧରିଲା ବେଳେ ଟାଉଲ ଧରିବ, କାରଣ ସେମାନେ ଝାଡ଼ା କରନ୍ତି ତ, ନହେଲେ ତା ଦେହରେ ପକେଇ ରଖିଦବ ତା ଦେହରେ, ତାହେଲେ ସେଇ ଯୋଉ କପଡ଼ାକୁ ଧୋଇଦବା କି ଶୁଖେଇଦବା କି କଣ। ବାହାରେ ବେଶୀ ଛାଡ଼ିଲେ କଣ ସେ ଗନ୍ଧିଆ କରିବ।
ନେ।
ସେ ଗୋଟେ ଜଣଙ୍କ ଘର ଭିତରେ ଦେଖୁଛ ଚଢେଇ ବସା କରୁଛନ୍ତି। ଏଇ ବସା ମାନେ ଘର ଭିତରେ ଏଇ ଯୋଉ ଇଏରେ ନୁହଁ, ସେ ତାଙ୍କ ଯିବା ଆସିବା କରୁଛନ୍ତି, ଖାଉଛନ୍ତି। ତାଙ୍କ ପାଇଁ ଫ୍ରୁଟ୍ସ, ହଁ, ଆଉ ଟିକେ ଇଏ ଖାଇବେ ସେ, ଅଙ୍ଗୁର ଫଙ୍ଗୁର ଖାଇବେ। ଅଙ୍ଗୁର, ଲିଚି ଛଡେଇକି ଛୋଟ ଅଛି ତ ଏବେ, କିନ୍ତୁ କ୍ଷୀର ସେ ମେଜର ତୁ।
ଟିକେ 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 କରି ଖାଇବେ। ଆମ ଘରେ ତ କ୍ଷୀର ମେନ୍ ଅଛି ନା।
କ୍ଷୀର ସବୁବେଳେ ପିଇଲେ, କ୍ଷୀର ଦିଥର ପିଆଇଦେଲେ।
ଇଏ ତ ଗାଈ କ୍ଷୀର ପିଉଛି ମାନେ ପିଇବ, ହଁ।
ପିଉଛି? ଚାଟୁଛି ମାନେ ପାଖ।
ଟିକେ ଟିକେ ଚାଟୁଛି।
ହଁ, ସେ ସେମିତି ଥରେ ଥରେ ପ୍ରାକ୍ଟିସ ହେଇଯିବ, ଭୋକ କଲେ।
ଜାଣିନି ନା।
ହଁ, ନାଇଁ, ସେ କଣ ଯେତେବେଳେ ଭୋକ କରିବ ତାର, ଧୀରେ ଧୀରେ ସେଇ ଜିନିଷଟାକୁ ସେ ଆଦତ କରିବ।
ରହ।
ସେ ବି ଏମିତି କି ଛୋଟ ବେଳୁ ତା ଆଁ କରି ତା ଦେହରେ ଝିଣ୍ଟିକା ପୁରେଇ ଦେଲେ ସେ ଡିକିଦେବ। ସେ ଦେଖ, ଆଁ କରି ନାଇଁ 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 ଦିଅନ୍ତୁ, ଦେଖିବ ବେବି ଫିଡିଂଟା, ବାର୍ଡ ବେବି ଫିଡିଂ। ସେ ଯଦି ନା ଗୋଟେ କାଠି, ଏମିତି ଦିଟା କାଠି ସବୁ ଝିଣ୍ଟିକାକୁ ଧରିକିରି ତା ପାଟି ପାଖରେ ଦେଖେଇଲେ ସେ ଢୁକିନି ଢୁକିଦେବ। ଏମିତି ଏମିତି ଆଉ ଏମିତି ଦେଖେଇଲେ ସେ ନେଇଯିବ ଝିଣ୍ଟିକା। ମୁଁ ଆଣିଦେବି।
ବଟ୍ ଇଏ ତ କ୍ଷୀର ପିଉଛି।
ଛୋଟ ଝିଣ୍ଟିକା ଗୋଟେ ଆଣିଦେବି।
କଣ ଝିଣ୍ଟିକା?
ଛୋଟ ଝିଣ୍ଟିକା ନହେଲେ ଛୋଟ ଇଏ ଆଣ।
ନେ, କ୍ଷୀର ଟିକେ ପିଇ।
ଝିଣ୍ଟିକା ମାମା ଖୁଆଇବେ ତାକୁ। ତାକୁ ସାଧା ସୁଧା କରିବା, ଆଇଁଷ ଖୁଆଇବେନି ତାକୁ।
ନାଇଁ, ସେ ଛୋଟ ଛୋଟ ପୋକ ଫୋକ ଖାଆନ୍ତି ନା, ପୋକ ଫୋକ ଖାଆନ୍ତି।
ହଁ, ତାହେଲେ ଟିକେ ଟିକେ ଖୁଆଇଦେବା।
ପିଉନୁ।
ପିଉନି?
ନାଇଁ, ଆଉ ପିଉନୁ।
ତ ପେଟ ଫୁଲ ହେଇଗଲା, ତମେ ପିଆଜ ବନ୍ଦ।
ବାହାରି।
ସେ ମୋ କାନ୍ଧରେ ବସିକି ଡେଇଁଲା ତା ଉପରକୁ, ହେଲା। ତାପରେ ସେ ଯୋଉ
ସେମିତିଆ ଖଣ୍ଡିଆ ଖଣ୍ଡିଆ ହେଇ ଡେଉଁଛି ତ।
ଡେଉଁଛି, ତାପରେ ସେ ଯୋଉ ବାହାରଟା ଦେଖିଲା ଖୋଲା ଅଛି ତ, ସିଧା ସେଠିକି ଡେଇଁଲା ସେଠିକି।
ଭାବୁଛି ତା ଘର ଖୋଲା ଏୟାରଟା ସେ କଣ
କିନ୍ତୁ ଛାଡ଼ିଦେଲେ ପଡ଼ିକି ମରିଯିବ ସାଙ୍ଗେ ସାଙ୍ଗେ।
ହଁ, ତ ଛାଡ଼ନି।
ଛାଡ଼ିଲେ ସେ ଗଛରେ ନେଇ ଛାଡ଼ିବ।
ରହ ଟିକେ, ଗୋଟେ ଦିନ ଟିକେ ଷ୍ଟ୍ରଙ୍ଗ ହେଇଯା, ତାପରେ ଯିବୁ। କଣ କାଇଁ ବସି ବୋବଉଛୁ? ଆ ଆ।
ସେ ଛୋଟ ଅଛି, ଶିଖି
ସେ ତା ଘର ଲୋକଙ୍କୁ ଖୋଜୁଛି ନା, ସେ ଖାଲି ଉଡ଼ା ଶିଖି, ମାନେ ଟିକେ ଭଲ ହେଇଗଲେ ତା ଦେହ ତାକୁ ଛାଡ଼ିଦବ। ଯୋଉ ଖଣ୍ଡି ଉଡ଼ା ଦଉଛି, ଉଡ଼ି ପାରୁନି।
ଯଦି ଏଇ କିଛି ଦିନ ଆମକୁ ଚିହ୍ନା କରିଦେଲା, ତାହେଲେ ଆଉ ଜୀବନ ଯଦି କଣ କରିବ?
ସେ ଯିବ ତ, ସେ ଖୁସି ବାହାରେ ନା ଏଠି ଖୁସି ସେ। ତା ମନ ଯାଇ ସିଆଡ଼େ, ସେଟା ସେ ବୋବଉଛି। କଣ ଲୋ, କାଇଁ ବୋବଉଛୁ ଲୋ? କଣ କଣ ବାହାରକୁ ଉଡ଼ିବା ପାଇଁ ଯିବାକୁ ଭାବୁଛି। ସାଙ୍ଗେ ସାଙ୍ଗେ ମରିଯିବୁ, ବାହାରକୁ ଯିବୁ ମାନେ ମରିଯିବୁ ତ, ଉଡ଼ି ପାରୁନୁ, କେମିତି ଯିବୁ?
ତୁ ଏଇନା ସେଫ୍ ଅଛୁ।
ସାଙ୍ଗେ ସାଙ୍ଗେ କୁଆ ମାରିଦେବେ ତୋତେ।
ଖାଇଦବ ତତେ। ନହେଲେ ଆଉଥରେ।
ତୋ ମା ବାପା ତଳେ ନାହାନ୍ତି, ତୋତେ କୁଆ ଖାଇଦେବେ।
ସେ ଡାକୁଛି କେମିତି ତା ମା ବାପାଙ୍କୁ ଦେଖୁଛୁ, ତା ମା ଭାଇ, ତାର ଭାଇ ଭଉଣୀ ଯୋଉ ଥିବେ ତାଙ୍କୁ ସବୁ।
ୟାରି ପରେ ଛୋଟଟେ।
ବୁଲଥା।
ନୂଆ ଘରେ ପରେ ସ୍ୱାଗତ ଅଛି, ମେନ୍ ଗେଟ୍ରେ ଛିଡ଼ା ହେଇଛି, ଗଲା।
ଦିଦି, ଦିଦି, ଦିଦି।
ନା ନା ନା।
ଦିଦି କାମ।
ସମସ୍ତ କଥା ଯୋଉ ପଟେ କଥା ସାଉଣ୍ଡ ଆସୁନି, ସେ ଚାହୁଁଛି।
ଦିଦି, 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 ଦିଦି।
ହ୍ୟାଲୋ, ଚିକ୍ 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 ଚିକ୍।
ଚିକ୍ ଚିକ୍ କାଇଁ ଏଇଟା? ଚିକ୍ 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 ଅଛି ଅଛି, କମି କମି, ଚିକ୍ ଚିକ୍, କମି କମି, ଅଛି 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 ଅଛି।
ଚିକ୍ ଚିକ୍। ପଳଉଛି।
ସେ ତାର ମାକୁ ଚିହ୍ନିଛି, ତା ମା ପାଖକୁ ଯିବ। ସେ ମାମା ପାଖକୁ, ମାମାକୁ ପାଖକୁ ଯିବ। ତମେ ତାକୁ ହଇରାଣ କରିବ, ସେ ମାମା ପାଖକୁ ଦୌଡ଼ିବ। ଚିକ୍ ଚିକ୍, ଆସି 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 ବେଟା, ଏଇ ଉଡ଼ିଗଲା।
ବାଏ।
ଆଉ ପୁଅ ଖାଇବ, ଲେଟ୍ ହେଲା।
କହେ।
ତା ମା ସେ
ଜଣା ନାହିଁ ତା ମା ବାପା ନା ମାଉସୀ। ସେ ପଳେଇଲା।
ଏଇଟା ବନ୍ଦ କରିଦେଲ ବୋଟଲ। ବାବା, ତୁ ଯାଇପାରିବୁ?
ମରିଯିବ ତଳେ।
ହଁ, ତା ମା।
ମରିଯିବ ସିଏ।
ଆଜି କାଚିକି ଚିପିଗଲା ଯେ ଜଣା ନାହିଁ। ମା ଗୋଟେ ପଳେଇଲା। ସେ ଉଡ଼ି ପାରିବନି, ଏଇଠି ଛାଡ଼ିଦେଲେ ସେ ମରିଯିବ, ତଳେ ପଡ଼ିକି ମରିଯିବ। ମା ବି ତାକୁ ପୁଣି ଧରି ପାରିବନି।
ନେ, ଏ ନେ, ନେ, ନେଲୁ ନେଲୁ, ଖାଇଲୁ ଭାତ, ନେ ନେ। ଆଉ ତୁ ଉଡ଼ିଯିବୁ, ତୁ ଉଡ଼ିଯିବୁ, ର, ତୁ ଉଡ଼ିଯିବୁ ପୁରା। ନେ ନେ, ଖା, ନେ। ଆଉ ତ ମାମା ଆସୁନି, ପଳେଇଲା। ଆଉ ନେ, ତୁ ଖା, ତୁ ଖା ଖା। ସେ ରାଗିଗଲାଣି। ଏଠି ପିମ୍ପୁଡ଼ି ହେଇଛି ରେ, ତାକୁ କାମୁଡ଼ି ଦେବ। ଏଟା ଏଠି ଜାନା, ଏ ସେଠି ଜାନା, ଆ ଏଠି ଆ, ଏଠି ଆ। ଦେଖିଲୁ?
ପୁରା
ସେ କହିଲା, ମୋ ଛୁଆକୁ ଦେ, ମୋ ଛୁଆକୁ ଦେ। ତୋ ଛୁଆକୁ କଣ ମୁଁ ଆଣିଛି? ସେ ତ ପଡ଼ିଥିଲା ଖଣ୍ଡିଆ ହେଇକି। ପିମ୍ପୁଡ଼ି କାମୁଡ଼ି ଦବ ତତେ। ତା ମା ଆସିଛି, ସେ ଉଡ଼ିଯିବ। ଦେଖିବା କ'ଣ କରୁଛି। ତେଲ ଫେଲ ସବୁ ଢାଳି ସାରିଲାଣି ସେଠି, ଘିଅ ଫିଅ ସବୁ। ଆ ପଳେଇଆ ସେଠୁ, ସେଠି ଯାନା। ସେ ତା ଗୋଡ଼ ଖସୁଛି, ସେଥିପାଇଁ ସେ ଘିଅରେ ଢାଳି ହେଇକି ଆସିଛି ତ ଗୋଡ଼ ମୋଡ଼ି ହେଇଯାଉଛି ତାର। ଏଇଟା ଖୋଲିଦେବି? ହେଇ ହେଇ ଦେଖୁନ, ସେ ଖାଲି ଯାଉନି ଆଉ ଜାଗା।
ତାକୁ ସେଇଠି ବସେଇ ଦିଅ।
ନେଇକି ଯା, ନେ ତ ଛୁଆ କେମିତି ନବ।
ବସେଇ ଦିଅ ଉପରେ।
ଏ ସେ ଖାଲି ସେ ଘିଅରେ ବସିଛି, ଢାଳି ଦେଇକି ତାକୁ ସେ ଖସି ଯାଉଛି ତା ଗୋଡ଼। କାହିଁ ଯାଉଛି ସେଠି?
ସେଇଠି ବସାଅ ଇଏ।
ଏଠି ଆ, ଏଇ ଉପରେ ବସ, ଏଠି ଉପରେ ବସ, ଉଠିଯିବୁ ତୋ ମାମା ଆସିଲେ ହେଲା। ତ ମାମା ଆସିଲେ ଉଠିଯିବୁ। ଏ ଲୋ, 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 ସେ ପଳେଇଗଲା ଭିତରକୁ, ହେଲା ପଡ଼ିଯିବ ବୋଲି ଭୟରେ ଭିତରକୁ ପଳେଇଗଲା ସେ ନିଜେ। ତା ଗୋଡ଼ ଖସୁଛି। ଯାଉନୁ, ତୋତେ ଏବେ ଖୋଲିଦେଲି, ଯା। ଏ ତ ମାମା ଆସିଲା, ଯା। ଟିକେ ଛାଡ଼ିଲା ତ ଦେଖିବା ଯିବ କି କ'ଣ। ସେ ତଳେ ପଡ଼ିଲା କି ଦୁମକିନା ପଡ଼ିକି ମରିଯିବ।
କାହିଁକି ଥ୍ରୀ ଫ୍ଲୋର ପୁରା ତଳେ ପଡ଼ିଲା?
ନାଇଁ, ସିଏ ନେଇଯିବ ସେ ହଁ।
ସେ ନେଇଯିବ ତା ମା। ତା ମା କିନ୍ତୁ ଅଛି ସେଠି, ସେଇ ତା ମା ହେଇଥିବ, ସେ ଆସୁଛି ନା।
ହଁ, ସେ ତା ସାଉଣ୍ଡ ସେ ମା।
ଏ ଲେ ଲେ, ଗଲା ଗଲା, ଉଡ଼ିଗଲା। ଏ ମା, ଏତେ କେମିତି ଉଡ଼ିଗଲା? ଏ ତା ଛୁଆ ହେଇ। ହଁ।
ତା ମା ପାଇଁ।
ହଁ, ଇଏ ମା ବାପା ଦିଟା ଆଙ୍ଗ ଅଛନ୍ତି। ଏ ମା, ଗଳି ପଡ଼ିଲା ପୁଣି, ସେ ଜଙ୍ଗଲ ଭିତରେ ଗଳିଗଲା। ଏ।
ପ୍ରୋଟେକ୍ଟ କରୁଛନ୍ତି ତ।
ହଁ, ଦି ଜଣ ଯାକ ଅଛନ୍ତି।
ହେଲା।
ନା, ଯାଉ, ସେ ରହିବ ନା। ସେ ବୋବଉଛି ସେତେବେଳେ ବସିକି।
ତାପରେ ଆଜି ତା ମା ବାପା ଅଛନ୍ତି ପାଖରେ ବୋଲି କ୍ୟାରି ଆଉଟ୍ ହେବେ, ପରେ ତମେ ରଖିଲେ ନେଇପାରିବେନି, ବୁଝିବ ତ? ତ ସେ କଣ ବସିଗଲେ ତା ପାଖରେ ପଥର ଉପରେ ଯୋଉଟା ବସି ସେଇ ହଁ ହେଲା।
ନାଇଁ, ସେ ଯାଉ, ସିଏ ତା ମା ପାଖକୁ ଯିବନି? ସେ କେତେ ଖୁସି ହେଲା ଦେଖିଲୁ ଟି, ସେ ସେତେବେଳେ ବସିଥିଲା ଏଠି ବାଲକୋନି।
ନେଇ ଛାଡ଼ି ଦେଇ ଆସ ଆଉ ଯୋଉ କୋଉଠି ଗୋଟେ। ଆଣିବା କହିଲି, ମାମା ସହିତ ଡିସ୍କସ୍ କର, ଡଗି ଅର ବିଲେଇରୁ ଯାହା କହିବ।
ଆଉ ସାଙ୍ଗେ ସାଙ୍ଗେ ଭାବିକି ସେମିତି ଆଣନ୍ତୁନି। ସାଙ୍ଗେ ସାଙ୍ଗେ ସେମିତି ଆଣିଲେ ହଁ, ଭଲ ମିଳିବା ଦରକାର ନା।
ମିଳିବା ଦରକାର।
ସେମିତି ଜିଦି କଲେ କ'ଣ ସେ ଆନିମଲ୍ସ ଆଣି ରଖିବ?
ଡିସାଇଡ୍ କରାହେଲା, ଆଣିବା ଗୋଟେ ପେଟ୍ ଆଉ।
ହଁ, ଭାବିକି ଆଣିବା ଗୋଟେ, ଆଉ ଭାବିକି ଆଣିବା। ସେମିତି ମାଡ଼ ଖାଇବୁ ଝିଅ। ସେ ଉଡ଼ିଗଲା ତାର ମା ପାଖକୁ, ସେ ଯିବନି? ତୁ ଦେଖିଲୁ ତା ମା ବାପା ଆସିକି କେମିତି ହଉଥିଲେ? ସେ କାନ୍ଦୁ, ତା ମା ବାପା କେମିତି ଝଗଡ଼ା କଲା। କ'ଣ ଆଉ ଗୋଟେ ଆଣିବି? ହଁ, ଆଉ ଗୋଟେ ଆଣିବା। ଏତେ ବ୍ୟସ୍ତ କାହିଁ ଏଥିପାଇଁ? ଆଉ ଗୋଟେ ଆଣିବା ଭାବି, ଆଉ ଗୋଟେ ଆଣିଲେ ଦୋକାନରୁ କିଣିକି ଆଣିବାକୁ ପଡ଼ିବ। ତେଣୁ କ'ଣଟା ଆଣିବ ଭାବିଚିନ୍ତି ତ ଆଣିବ ନା ନାଇଁ? ହଁ, ସାଙ୍ଗେ ସାଙ୍ଗେ କେମିତି ଆସିବ? ଟିକେ ଭାବିଚିନ୍ତି କେମିତି ଆଣିବା, କ'ଣ ଆଣିବା, ବିଲେଇ ଆଣିବା ନା କୁକୁର ଆଣିବା ନା ଚଢ଼େଇ ଆଣିବା, କ'ଣ ଆଣିବା ତ ଭାବେ। ପୁଅ, ଗୋଟେ ପୋକ ଆଣିବା ରଖିବା। ତୁ ଗୋଟେ ଝିଣ୍ଟିକା ଆଣିନୁ ତଳୁ, ତାକୁ ରଖିବା।
ତମେ ରଖିବ ତମେ।
ଦେଖିଲୁ ସେ କେତେ ଉଡ଼ିଗଲା, କେତେ ଖୁସିରେ ତା ମା ସହିତ। ଦେଖିଲୁ ସେ କେତେ ଖୁସି ହେଇଗଲା, ଦେଖିଲୁ ଉଡ଼ିକି କେତେ ବାଟ ପଳେଇଲା।
ଆଣିବ ଗୋଟେ।
ତାକୁ ଦେଖିକି ଖୁସି ହେଇଗଲୁନୁ?
ତମେ ଯାଉନ ଗୋଟେ କିଣିକି ଆଣିବ।
ତୁ ତାକୁ ଦେଖିକି ରାଗିଲୁ, ସେ ପଳେଇଲା।
ଯାଅ ଗୋଟେ କିଣିକି
ତୁ ତାକୁ ଦେଖିକି ରାଗିଲୁ କି? ସିଏ ତ ଉଡ଼ିଗଲା, ସେ ତ ଖୁସିରେ ଖେଳୁଛି ଯାଇକି।
ଯାଅ ଗୋଟେ କିଣିକି।
ଆଉ କ'ଣ ଯା ମାନେ କ'ଣ ଖରାରେ ସାଙ୍ଗେ ସାଙ୍ଗେ ଯିବି ଆଣିବିନି, ଯା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ କୁନି ତାର ପଳେଇଛି। ଆଉ ସକାଳୁ ଆମର କ'ଣ ପାଲା ଚାଲିଥିଲା ଘରେ, ତଳକୁ ଯାଇଥିଲେ ଫୁଲ ତୋଳିବା ପାଇଁ। ତ ସେଇ ଚଢ଼େଇକୁ କୁଆ ଖୁମ୍ପୁଥିଲା, ମାନେ ଖଣ୍ଡିଆ ହେଇଥିଲା। ମୋ ହାତ କେମିତି ହେଇଛି, କାଲି ଏଇଟା ଜଣା ପଡ଼ୁନଥିଲା, ଆଜି ପୁରା ଜଣା ପଡ଼ୁଛି ଯେଉଁ ଚିଙ୍କା ହେଇଥିଲା। ତ ତାପରେ ତାକୁ ଉଠେଇକି ଆଣିଥିଲେ ଘରକୁ। ତାପରେ ଯାହା ଯାହା ଚାଲିଛି ତ ଆପଣମାନେ ଦେଖୁଛନ୍ତି। ଆଉ ମୁଁ ତାକୁ ଯାହା ଭାବିଥିଲି, ମୁଁ ଗୋଟେ 2 ଦିନ ଖଣ୍ଡେ ରଖିକି ତା ଯେଉଁ ଟିକେ ପଡ଼ିକି ଇଏ ହେଇଯାଇଛି ନା, ତ ଟିକେ ଷ୍ଟ୍ରଙ୍ଗ ହେଇଗଲେ ଛାଡ଼ିଦେବି। କିନ୍ତୁ ତା ମା ଆସିକି ପୁରା ଯେମିତି ଝଗଡ଼ା କଲା ଭଳିଆ ହେଉଛି। ମାନେ ସେ ଦୁଃଖ ତା ଥିବ ନା, ତା ଛୁଆଟା ଏଠି ଅଛି, ଇଏ ବୋବଉଛି। ମୁଁ ନେଟ୍ ଦେଇ ଦେଇଥିଲି ବାଲକୋନିରେ ଯେ ସେ ବାହାରକୁ ଯାଇପାରିବନି, ପଡ଼ିଯିବ ବୋଲି। କିନ୍ତୁ ସେ ତାର ଷ୍ଟ୍ରେଙ୍ଗଥ କେତେ ଦୂର ଆସିଗଲା, ସେ ଦୌଡ଼ ମାନେ ସେ ଏଠୁ ପଳେଇଲା ତାଙ୍କ ଛାତ ପାଖକୁ। ମାନେ ଏଇଠୁ ଘର ଭିତରେ ଖଣ୍ଡି ଉଡ଼ାଉଥିଲା, ଏଇଠୁ ଏତିକି ଯାଉଥିଲା, କିନ୍ତୁ ବାହାର ଦେଖିକି ସେ କିନ୍ତୁ ଖୋଲା ଜାଗାରେ ବସୁଥିଲା। ମାନେ ମୋ କାନ୍ଧ ଉପରେ ବସିଥିଲା। ଏତିକି ସମୟ ଭିତରେ ମୋ ଆଙ୍ଗୁଳିରେ ଚଢ଼ିକି ବସୁଥିଲା, କାନ୍ଧରେ ବସୁଥିଲା। ଏଇଠି ଉଡ଼ିକି ଯାଇ ବସିଲା, ତାପରେ ଏଇଠି ବସିଲା, ଏଇଠି ବସିକି ପୁରା ବାହାରକୁ ଚାହିଁଲା। ମାନେ ତାକୁ ଖୋଲା ଜାଗା ଦରକାର। ଆଉ ଖୋଲା ଜାଗା ମାନେ ଆକାଶରେ ଉଡ଼ିଆ ଛୋଟ ଛୋଟ ପକ୍ଷୀ, ସେ ଘର ଭିତରେ ରହିବେ, ତାଙ୍କୁ ବନ୍ଦୀ ହେଲା ଭଳିଆ ଲାଗୁଥିବ। ନାଇଁ, ଉଡ଼ିଗଲା ତ ଭଲ ହେଇଛି। ତା ମା ବି ଆସି, ସେ ଯେଉଁ ଏତେ ବୋବେଇଲା, ତା ମା ତାକୁ ବୋଧେ ପାଉନଥିଲା। ତା ବୋବେଇଆ ସାଉଣ୍ଡରେ ତା ମା ଆସିଗଲା। ତା ମା ଆସିକି ଦେଖିଲା ମୁଁ ତାକୁ ଧରିଥିଲି ତା ଛୁଆକୁ, ହେଲା, ସେଇ ବାଲକୋନିରେ। ମୁଁ ତା ଭିଡ଼ିଓ ବନେଇନି। ସେ ଦେଖିଲା ମୁଁ ଧରି ତାକୁ ହାତରେ ଧରିଛି। ଏମିତି ସେ କିଚିରି ମିଚିରି କିଚିରି ମିଚିରି ହେଲା ଯେ ତାରରେ ବସିକି ମୋ ସାମ୍ନା ମୋତେ ଚାହିଁକି ମୋ ମୁହଁକୁ, ମୁଁ ଭାବିଲି, ବାପ, ଇଏ କ'ଣ ଏମିତି ହେଉଛି? ସେ କ'ଣ ଭାବୁଥିବ, କାଳେ କ'ଣ ତା ଛୁଆକୁ କ'ଣ କରିଦେବେ, କ'ଣ କରିଦେବେ, ଏମିତି ଭାବୁଥିବ। ଆଉ ହଉ, ସେ ତ ଉଡ଼ି ଉଡ଼ି ଗଲା, ଛାଡ଼ିଦେଲି ତାକୁ। ଆଉ ୟାର କାନ୍ଦ, ପଢ଼ା ଦେଇକି ଆସିଛି। ମୁଁ କହିଲି, ତୁ ଯା ପଢ଼ୁଥା, ଆଉ କ'ଣ ଦେଖିବା କ'ଣ ଆଣିବା। ଆଉ ଇଏ ଗୋଟେ ମୋରି ଭଳିଆ ହବ। ମୁଁ ଏଭଳିଆ ଛୋଟବେଳେ ଏଭଳିଆ କାନ୍ଦେ ମାନେ। ହଉ, ମୁଁ ଯାଉଛି ଟିକେ କାମ କରି, ପୁରା ଲେଟ୍ ହେଇଗଲାଣି, 11ଟା ବାଜିଲାଣି ଆସିକି। ମୁଁ କିଛି କରିପାରିଲିନି ଆଉ। ସକାଳୁ ମୋର 3 ଘଣ୍ଟା ଗଲାନି ସେ ଚଢ଼େଇ ପଛରେ। ତାକୁ ପଢ଼ା ଦେଇକି ଆସିଛି ଆଉ ଖାଇକି ବସିଛନ୍ତି। ଆଉ ସେ କେକ୍ ଅଛି, ଆଉ କେକ୍ ତ କେହି ନେବାର ନାହିଁ, କେକ୍ ଗୁଡ଼ା ବହୁତ ସାରା ଥୁଆ ହେଇଛି। ଆଉ କେକ୍ ମୁଁ କହିଲି ଆଉ ଟିକେ ପରେ କେକ୍ ଖାଇଦେବ, 2 ଜଣ ଯାକ କେକ୍ ଖାଇବେ। ଆଉ ତାପରେ କେକ୍ ନେଇକି ତଳେ ଦେଇଦେବି, ଖୁଣ୍ଟିଆ ହେରିକା ଖାଇଦେବେ। ଆଉ ତଳେ ବହୁତ ସାରା କେକ୍ ଅଛି ନା, ଖାଇତେ ହେବନି। ଆଉ ଇଏ 2 ଜଣ ଭଳିଆ ଆସନ୍ତି, ମୁଁ ଦେଇଦିଏ। ଆଉ ତ ନାହାନ୍ତି ଆଜି। ଆଜି ଆସିଲେ, ଇଏ ପଳେଇଲେଣି କାମକୁ। ଆସିଲା ପରେ ମୁଁ କେକ୍ ଦେଇଦେବି, ସେ ନେଇକି ଦେଇ ଆସିବେ, ଖୁଣ୍ଟିଆ ତଳେ ଦେଇଦେବି, ତାଙ୍କୁ ଖାଇଦେବେ। ଆଉ ହଉ, ମୁଁ ଟିକେ ଭାତ ବସେଇଛି ଏଠି, ବାସନ ସବୁ ପଡ଼ିଛି, ମଜା ହେବ, ପୁରା ଫୁଲ୍ ହେଇଯାଇଛି ତା ଭିତରେ। ଆଉ କ'ଣ କରିବି? ତରକାରୀ କାଲି ରାତିରେ ଯେଉଁ ହେଇଥିଲା ଅଛି, ଖରାବେଳେ ଖାଇବେ। କହୁଛନ୍ତି ତରକାରୀ କିଛି କରନା, ଖାଲି ଡାଲିଟା ଯେଉଁ କାଲି କରିଥିଲି ମୁଁ ତାକୁ ଛୁଙ୍କ ଦେଇଦେବି। ମୁଁ ଟିକେ ଡାଳିମ୍ବ ଛଡ଼େଇକି ଖାଇସାରେ, ତାପରେ ପୁରା ଘର ଝାଡ଼ୁ କରିବି। ମୁଁ ଝାଡ଼ୁ କରିକି ଠାକୁରଙ୍କ ପୂଜା କରିସାରେ, ତାପରେ ଯାଇକି କ'ଣ ଖାଇବା ପିଇବା ହେବ। ଭାତଟା ଖାଲି ବସେଇଥିଲି, ଭାତଟା ହେଇଯାଉ। ଡାଲିଟା ତ ଅଛି, ଖାଲି ଛୁଙ୍କ ଦିଆହେବ, କେତେ ସମୟ ଲାଗିବ ଦେଖିବା। ଆଉ ମୁଁ କହିଲି କାକୁଡ଼ି ଟିକେ ନେଇ ଆସ, କାକୁଡ଼ି ଆଣିଛନ୍ତି, ଧନିଆ ପତ୍ର ଆଣିବାକୁ କହିବାକୁ ଭୁଲିଗଲି, ଧନିଆ ପତ୍ର ଆଣିନାହାନ୍ତି। ହଉ, ଟାଟା ଟାଟା। ଟିକେ କାମରେ ଲାଗିଯାଏ, ଡାଳିମ୍ବ ଛଡ଼େଇକି ଖାଇସାରିକି ଝାଡ଼ୁ ଫାଡ଼ୁ କରିସାରି ତାପରେ କଥା ହେଉଛି। ଟାଟା। ସେ 2 ଜଣଙ୍କୁ ଆଗେ ଦେଇକି ଆସେ, ବେଶୀ ଦେଲେ ଖାଇବେନି, ଲୁଚେଇକି ଫୋପାଡ଼ି ଦେବେ, ଢାଳି ଢୁଳି ଦେବେ। ନିଅ, ତମ ପାଠ ହେଇଗଲା ଯୋଉ ଦେଇଥିଲି? ଆଉ କ'ଣ ଖେଳ ହେଉଛି କାହିଁକି? ନାଇଁ, ଖାଇବାକୁ ପଡ଼ିବନି। ଏଇଟା ଫେଭରାଇଟ୍ କିଛି ନୁହଁ, ଏଇଟା ଖାଇବା କଥା। ଫେଭରାଇଟ୍ କିଛି ହେବା ଦରକାର ନାହିଁ। ଫ୍ରୁଟ୍ସ କିଛି ଫେଭରାଇଟ୍ ହୁଏନି। ମୋର ବି ଫେଭରାଇଟ୍ ନୁହଁ, ମୁଁ ଖାଉଛି ନା ନାଇଁ? ନାଇଁ, ସେଇଟା ତ ଅଧିକା ଅଛି, ନଉନୁ ପୁଅ, ଜଲ୍ଦି ଏକାଥରେ ଏମିତି ଖାଇବୁ ଗୋଟେ। ଏମିତି ଜାଣିଛି, ଆ କର, ଧରୁଛି, ଆ କର। ନାଇଁ, ଆ କର। ଏଥିରେ ଚଢ଼େଇ କେମିତି ଆଙ୍କୁଥିଲା, କେମିତି ପିଉଥିଲା, କେମିତି କ୍ଷୀର ଦେଖିଲୁ? ନେ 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 ନେ, ଏ ଚଢ଼େଇ କେମିତି ଖାଉଥିଲା, ନେ ନେ। ଏ ମୋ ସୁନା ପୁଅ କାଇଁ, ମୋ ପୁଅ ଖାଇଦବ।
ଡଗି ଆଣିବା।
ହେଁ?
ଡଗି।
ଡଗି ଡଗି ନା, ଗୋଟେ ଗଗି ଆଣିବୁ, ଗଗି। ମୁଁ ଟିକେ ଖାଇଦିଏ, ଖାଇସାରେ ତାପରେ କାମ ଆରମ୍ଭ କରିବି, ନହେଲେ ମୋତେ ବାନ୍ତି ଲାଗିବ। ମୁଁ ଦେଖେଇବି ଡ୍ରେସ୍, ମୋ ପୁଅର ଡ୍ରେସ୍ ଦେଖେଇବି। ଏ କୁନି ଯେଉଁ ଆଣିଥିଲା, ମୁଁ ଯେଉଁ ଆଣିଥିଲି, ସେଟାକୁ ଦେଖେଇବି।
ଆଜି ଆଉ ହେବନି, କାଲି ଦେଖେଇବି। ଆଉ ମୋର ଶାଢ଼ୀଟା ଦେଖେଇବି। ଶାଢ଼ୀଟା ମୁଁ ସେ ଦେଖେଇବି ଦେଖେଇବି ବୋଲି ସେଦିନରୁ ମୁଁ ଭୁଲି ଯାଉଛି। 6-7 ଦିନ ହେଲାଣି ବାହାରେ ରଖି ତା ଭିତରେ ରଖିନି ଦେଖେଇବି ବୋଲି, ବଟ୍ ମୁଁ ଭୁଲି ଯାଉଛି, ତାକୁ ଆଉ ଦେଖେଇ ପାରୁନି। ମଝିରେ ବି 2-3 ଦିନ ଭିଡ଼ିଓ ମୁଁ ବନେଇ ନଥିଲି। ମୋ ବାର୍ଥଡେ ପରଠାରୁ ଗୋଟେ ଦିନ ବନେଇଥିଲି, ବନେଇ ନଥିଲି। ଯା ଯା, ଗାଧୋଇ ପଡ଼ିବ ଯା। ସରିଗଲା ମୋର ପୂଜା ପୂଜା କାମ ସବୁ ଶେଷ। ଭାତ ବି ହେଇଯାଇଛି, ଭାତ ଗୋଳା ହେଇଯାଇଛି। ଯାଉଛି ବାସନ ଗୁଡ଼ାକ ମାଜିଦେ, ତାପରେ ଟିକେ ବସିବି। ଆଉ ଏକାଥରେ କାମ ସାରିଦେଇ ବସିବି। 12ଟା ବାଜିବ ବସିକି। ଯା ଝିଅ, ଯା ଗାଧେଇ ଆସିବୁ ଯା। ହେଇଗଲା କ୍ଲିନ୍ ପୁରା, ଥକିଗଲିଣି ପୁରା। ଯାଏ, ସେ ଦୁଇ ଜଣ କ'ଣ କରୁଛନ୍ତି ଦେଖେ। ଇଏ କ'ଣ ଦିଟା କବାଟ ଦେଇ ଦେଇଛନ୍ତି। ଆରେ କ'ଣ କରୁଛ କିରେ? ଖୋଲ ପୁଅ, ପୁଅ, କ'ଣ କରୁଛୁ? ଡ୍ରେସ୍ ଚେଞ୍ଜ କରୁଛୁ? ଜଲ୍ଦି ଖୋଲ, ଖୋଲ। କେକ୍ ଖାଇବ ତ? ହଉ। ତାର ଗୋଟେ ମୁଣ୍ଡ ଦେଇଛି ହାତୀର।
हाथी का मुंड खाएगा।
ଆଉ ତୋର ଗୋଡ଼।
याକୁ या ପଥର यार।
ଯେ ଯେଉଁଟା ନେଉଛ ନେଇଯା। ପୁଅ, ତ କୋଉଟା ନେବୁ, ଏଇଟା ନା ଏଇଟା?
ମୁଁ ଚକୋଲେଟ୍ ଖାଇବିନି।
ଖାଇବୁନୁ? ବାହାର କରିଦେ, ନେଇଯା, ଯା ନେଇଯା। ସ୍ପୁନ୍ ନେଇଯା, ନେଇଯା, ନେ।
କଣ ଦଉଛୁ?
ଯା ନେଇଯା। ଝିଅ, ଚକୋଲେଟ୍ ଖାଇବୁ? ନାଇଁ।
ଛୋଟି ସ୍ପୁନ୍।
ସେଇଥିରେ ଖା, ବଡ଼ ଗୋଟେ ସ୍ପୁନ୍ ଖା। ନେ ନେ, ବଡ଼ ମତେ।
ମୋର ହାତେ କୋଉଠି ହେଲା?
ମୁଁ ଯାଉଛି ଟିକେ ଖାଇଦିଏ। ଏ ପୁଣି ଆସିଗଲା।
ହଁ, ଏଇ ଚିକ୍ ଚିକ୍ ପରା ଚିନି ପାନ।
ଇଏ କ'ଣ? ହଁ, ଚିନି ପାଣି ଆଜି ସକାଳେ। ଇଏ ବା ଉଡ଼ି ଯାଉଛି, ଇଏ ବା ଉଡ଼ି ଯାଉଛି। ତା ମା ଆସିକି ରଡି ପକଉଛି ଏଇଠି। ସକାଳେ ଆସିଥିଲା, ଯୋଉ ପଡ଼ିଥିଲା, ତା ମା ଆସିକି ଏଇଠି ପୁରା ଉତ୍ପାତ କଲା। ଇଏ କ'ଣ ଏବେ ତଳେ ପଡ଼ିଥିଲା ନା କ'ଣ? ସେଇ ଗଛ ମୂଳେ। ପୁଣି କ'ଣ କରିବ? ପୁଣି ରଡି ପକବ। ଇଏ ତ ପୋକ ଜୋକ ଖାଉଛି, କ'ଣ ଖାଉ? ଏ ଚିକ୍ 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 ଚିକ୍, ଆ ତୁ ପୁଣି ଆସିଲୁ। ଚିକ୍ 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 ଚିକ୍।
ପାଣି ପାଣି ପିଇଲେ ସକାଳୁ।
ପୁଣି ଆସିଗଲା, ମତେ କାମୁଡୁଛି। ତା ମା ପୁଣି ଆସିକି ରଡି ପକେଇବ। ଏ କ'ଣ କରିବି ମୁଁ? ତ କାହିଁ ଆଣୁଥିଲ? ସେ ତଳେ ତାର ଖେଳୁଥିଲା।
ଛାଡ଼ିଦେବି।
ଏବେ ଛାଡ଼ିବ, ତା ମା ଆସୁ।
ଚିନି ପାରୁଛି।
କ'ଣ କରିବା? ତୁ ତ ଆସିକି ଏଇଠି ପହଞ୍ଚି ଯାଉଛୁ। କ'ଣ କରିବା କହ, କ'ଣ କରିବା? ସେ ଉଠୁଥାଉ, ତମେ ଖାଇବା ଆସ। ସେ ଘର ସାରା ବୁଲିକି ଏଇକା ଗାଗୁ କରିବ, ଗାଗୁ କରିବ, ଗାଗୁ। ଚିକ୍ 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 ଚିକ୍, ଆଜା ଆ, ଚିକ୍ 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 ଆ। ଚିକ୍ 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 ଚିକ୍, ଆଜା ଆଜା, ଚିକ୍ ଚିକ୍। ଆସିବୁନୁ? ତୋ ମାକୁ ଡାକିବୁ ନୁ ରଡି ପକେଇକି ନା? ତୋ ମାକୁ ଇଙ୍ଗା ଡାକିବୁ ନା ରଡି ପକେଇକି? ତୋ ମା ହେଇକି ଆସିକି ରାଉ ରାଉ ହବ ଏଠି ବସିକି, ବୁଝିଲୁ? ସେଇଠି ତ ଉଡ଼ିକି ଯିବୁ, ତଳେ ପଡୁଛୁ କାହିଁକି? ସେଆକୁ ଦେଖି ତ ଉଡ଼ିବାକୁ ବାହାରୁଛୁ ବାହାର ଦେଖିକି। ଏଲୁ ମାର, ଡେଣା ଲାଖିଗଲା। ଉଠ, ଏମିତି ହନା, ଡେଣା ତ ଲାଖିଯିବ ରେ। ହଁ, ତାର ଉପରେ ବସ। ଏଇଠି ବସୁନ, ଏଇଠି ବସୁନ, ଏଇଠି ବସ। ହଁ, ଏଇଠି ବସ। ହଁ, ଏଇଠି ବସ। ଆରେ ଖସି ଯାଉଛି। ଚୁକ୍ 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 ଚୁକ୍, ଚିକ୍ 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 ଚିକ୍। କୁଆଡ଼େ ଗଲା ତ ମାମା? ପଳେଇଲା କୁଆଡ଼େ ଛାଡ଼ିକି? ଆମ ଗାର୍ଡେନରେ ତା ନେଷ୍ଟ ଅଛି। ତାହେଲେ ସେଇଠି ନେଇ ଛାଡ଼ିଦେବା। ଓଲୋ ଓଲୋ।
ଇଏ ପଳେଇଲା ଆମ ଇଲେକ୍ଟ୍ରିକ ଜାଗାକୁ, ଇଲେକ୍ଟ୍ରିକ ଜାଗାରୁ ପଳେଇଲା ପିଜୁଳି ଗଛକୁ।
ଚୁକ୍ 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 ଚୁକ୍।
ଏଇଠୁ ମାସରୁ ଫ୍ରଣ୍ଟ ସର୍କଲ ଛାଡ଼ିଦେଲେ ସେଟା ଘରକୁ ପଳେଇବ।
ଆ।
ଉଡୁଛି ନା, ଧରି ଛାଡ଼ିଦିଅ।
ଚୁକ୍ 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 ଚୁକ୍, ଏ ଚୁକ୍ ଚୁକ୍, ଏ ଚୁକ୍ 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 ଚୁକ୍। ମୋବାଇଲ ଉପରେ ବସିଯାଇଛି, ମୋ ମୋବାଇଲ ଉପରେ ବସିଯାଇଛି।
ଯାହା ତ ତମେ ମାସରୁ ଫ୍ରଣ୍ଟ ସର୍କଲ ଛାଡ଼ିଦେଲେ ସେ ଘରକୁ ପଳେଇବ ଉଡ଼ିକି।
କଣ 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 ହଉଛି? ଆସିକି ପହଞ୍ଚି ଯାଉଛି ପୁଣି। ଏମିତି ହବ, ଏମିତି ହବ ନା। ଖାଇବା ଆସ। ସାଙ୍ଗେ ସାଙ୍ଗେ ବଡ଼ ହେଇଗଲା, ବଡ଼ ହେଇଗଲା, ବଡ଼ ହେଇଗଲା।
ସିଏ ତ ବୋବେଇବା କମେଇ ଦେଇଛି। ଏବେ ଇଏ ହେଇଗଲାଣି, ଥର ହେଇଗଲାଣି। ସେ ଏଇଠି ତାହେଲେ ଏଇ ଯୋଉ ଆମ ଗାର୍ଡେନ ଗଛରେ ସେ ହେଇଛନ୍ତି।
ଏଇ ଗାର୍ଡେନ ଗଛରେ ବସା କରିଛନ୍ତି, ସେଇଲାଗି ପଳେଇ ଆସୁଛି ଆଉ।
ପଡ଼ିଥିଲା ଆଉ। ଆମେ ଦେଖୁ, ଇଏ ଖୁଣ୍ଟିଆ ତ କେବେଠୁ ଦେଖିଛୁ। ଖୁଣ୍ଟିଆ ହେଲା, ଅଣ୍ଡା ଦେଇଥିଲା, ବେବି ହେଲା, ସିଏ ଦେଖିଛି, କିନ୍ତୁ ଏ ଉଡ଼ିବା ଆଉ ସେ ଦେଖିନି। ସିଏ ମୁଁ ଦେଖିନି ଏତେ।
କଣ କଣ? କାଉଁ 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 ହଉଛି, କାଉଁ କାଉଁ।
ଘର ବା ଏଇଠି ଦିଶୁଛି। ଏଇଠି ଏଇ ଭାଙ୍ଗରେ ତାଙ୍କର।
ଆଉ ବୋବଉନି ତ ଏତେ ସକାଳ ଭଳିଆ।
ତମ ହାତ ଟଚ ହେଇଗଲା।
କୋଇନା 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 କୁରୁ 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 କୁରୁ।
ଆଇଲାଣି।
ଏଇ ଆସିଗଲା।
ତାପରେ ବସିଲାଣି। କଣ ହେଲା ସାରେ, କୁଆଡେ ଆଇଛ ପୁଅ ନବାକୁ?
ସେ କେମିତି ଜାଣୁଛନ୍ତି ଏଇଠି ଅଛି?
ସାଉଣ୍ଡ ସାଉଣ୍ଡ ନା, ଗାଈ ଗୋରୁ ଯେମିତି ସେ ଆମକୁ ଶୁଭିବ ହମା, କିନ୍ତୁ ସେ ତାକୁ ଡାକୁଥିବେ। ଆମର ଯୋଉ ସମସ୍ତଙ୍କ ଭାଷା ଅଛି ନା।
ଏ ଦିଟା ଆଙ୍କ ଆସୁଛନ୍ତି, ମା ବାପା ଦିଟା ଆଙ୍କ।
ସେଠି ପଳେଇଲା।
ଏପଟେ ଗୋଟେ, ଏପଟେ ଗୋଟେ ଅଛି। ତା ମା ବାପା ଖାଲି ଆସୁଛନ୍ତି, ପଳଉଛନ୍ତି। ହେଲା, ଚାଲ, ତୋ ମାମା ପାଖରେ ମୁଁ ଛାଡ଼ିକି ଆସିବି। ଚାଲ ଚାଲ, ଗୋବରିବୁନୁ ହେଲା, ଉଡ଼ିବୁନୁ ଏଠି, ଉଡ଼ିବୁନୁ ଏଠି, ଉଡ଼ିବୁନୁ, କୁଆଡ଼େ ଯାଇପାରିବୁନୁ ଏଠି ଉଡ଼ିଲେ। ତଳେ ସବୁ ବିଲେଇ କୁକୁର ଅଛନ୍ତି, ସବୁ ତୋତେ ଖାଇଦେବେ। ହେଲା, ଚିଁ ଚିଁ କାହିଁ ହଉଛୁ? ହୁଁ, ଏଇଠି ଉଡ଼ିବନି। ଘର ଭିତରେ ହାତ ଧରିଲେ ଉଡ଼ି ଯାଉଥିଲା, ଏଇଠି ଉଡ଼ିବନି। ଜାଣିପାରୁଛି କୁଆଡ଼େ ଗୋଟେ ଯାଉଛି ମୁଁ, ଏଠି ଉଡ଼ିଲେ କିଛି ବାଟ ନାହିଁ। ସବୁ ବୁଦ୍ଧିଆର ଅଛି, ନହେଲେ ଏତେ ସେତେବେଳେ ଉଡ଼ନ୍ତା ନା, ଉଡ଼ନ୍ତା। କ'ଣ ଚିଁ ନା ଚିଁ ଚିଁ? ତା ମା ଆସିକି ବୋବଉଛି ସେଠି। ତା ମା ବାପା ଦି ଜଣ ଯାକ। ତା ବସା କୋଉଠି? ହେ, ଏପଟେ ତା ମା ବସିଛି।
ମାଉସୀ।
ଯା, ଏଇ ତ ମାମା ବସିଛି। ଯା ଯା, ଉଠି ଯା ଯା। ଘର ଭିତରେ ଉଡ଼ି ଯାଉଥିଲା, ଏଠି ଉଚ୍ଚା ଦେଖୁଛୁ ତ, କୋଉଠି ଉଡ଼ି ପଡ଼ି ପାଡ଼ିଯିବ, ହେଲେ ଯାଉନି ଉଡ଼ି। ଯା, ଉଠି ଯା, ଯା, ଉଠି ଯା, ଉଡ଼ି ଯା ଯା।
ପଡ଼ିଗଲେ ବି କିଛି ହବନି, ଏଇଟା ନରମ ସବୁ ଜାଗା।
କିଛି ହବନି, ଯା।
ତା ଘର ବି ତ ଏଇଠି ଅଛି, ଆମେ ଆସିକି ଖାଇବା ଦିଅ ପିଏ ଦବୁ ତତେ।
ଯାଉନି, ଏଇ ତ ମାମା ସେଠି ବସିଛି, ଉପରେ ସେଠି ବସିଛି।
ବାବା ତ ପଛପଟେ। ହେ ହେ, ବାବା ଆଇଲେ, ବାବା ଆଇଲା।
ଯା, ଦେଖ, ସେମାନେ ଉଡୁଛନ୍ତି, ଦେଖ। ଉଡ଼ି ଯା, ଉଡ଼ି ଯା।
ଉଡ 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 ଯା ସିମ୍ ସିମ୍।
ହାତ ଉପରେ ଚଢି ଯାଉଛି, କାଳେ ବାହାର କରିଦେବି।
ତାକୁ ଫୋପାଡ଼ି ଦେଲା।
ଓହ୍ଲେଇବିନି ବା। ଚଢି ଯାଉଛି।
ତାକୁ ଓହ୍ଲେଇଲା, ତାକୁ ଓହ୍ଲେଇଲା।
ହାତ କଣ ହେଇଗଲାଣି? ଏପଟ ହାତକୁ ଆ, ଏଠୁ ଆ, ଏପଟ।
ଯାଉନି।
ଏପଟ, ଏପଟ ରଖି କହିଲା, ଛାଡ଼ିବିନି, ଛାଡ଼ିବିନି, ଛାଡ଼େ। ମାଡ଼ି ବସିଛି ଫୁଟେଇକି ନଖ। ଛାଡ଼େ, ଛାଡ଼େ।
ଦେଖିଲେ, କହିଥିଲି ମାମାକୁ ପୋଷା ମାନିବେ। ମାମାକୁ ତାଙ୍କ ମାଲିକ ମାନିଦେବେ। ସାରଟା ମାନିଲେ, ଏଇଟା ବି ମାନିଗଲା। ଚିକ୍ ଚିକ୍ ନମ୍ବର 2, ଚିକ୍ ଚିକ୍ ନମ୍ବର 1। ଏବେ ଯାଉନୁ ମାମା।
ଯାଉନୁ, ଯା।
ହେ ଚିକ୍ ଚିକ୍ ନା, ଇଏ ମାମା, ତା ମାମା।
ଏଠି ଛାଡ଼ି ଦଉଛୁ।
ହେ, ତା ମା ସେଠି, ମାମା, ତା ମା ସେଠି।
ତା ମା ତାକୁ ସବୁଆଡ଼େ ଦେଖିଦବ। ଏଇଠି ବସ। ଏଇ ଡାଳ ଦଉଛୁ? ଗଛ ଦେଖିକି ପାଖରେ ଉଡ଼ିଗଲା, ଏପର୍ଯ୍ୟନ୍ତ ଯାଉନଥିଲା ଛାଡ଼ିକି ପଡ଼ି ପାଡ଼ି ଯିବ ବୋଲି।
ତା ଫୋନ୍ ଧରିଲ, ଆସିବ। ହଁ ତ ଧରଲ, ଧରଲ ତାକୁ।
ଏଇଠି ସର୍ଚ୍ଚ କଲୁ ଗୋଟେ, ସେଇଠି ବସ୍ତା ହେଲା, ସେଠି ତ ଆସିକି ତୋ ମାମା ନେଇଯିବ। ଏଇଠି ତଳେ ପକେଇଦବ, ପବନ ହବ ସବୁ ଭଲ ଶୋଇବା ପାଇଁ ଆଉ।
ପକେଇଲା ଭିତରେ ବସିବୁ। ଏଇଟା କଥା ହଁ ହେଲା ହେଲା। ଆରେ, ଏଇଟା ହେଲା ମାରିକି
ଚେନ୍ ଅଛି, ଚେନ୍ ବିକେଇଲେ।
ପୁଅ।
ଏଇଟା ଭିତର ପଟେ।
ପଡ଼ିବୁ, ପଡ଼ିବୁ ଛନ୍ଦି ହେଇକି।
ସେଇଟା ଭିତର ପଟେ ବୋଧେ ଅଛି, ଦେଖିଲୁ? ହଁ, ଏଇଟା ଭିତର ପଟେ ଅଛି, ଏଇଟା ବାହାର ପଟେ ଅଛି। ଏଇଠୁ ବାହାରିବ, ଏଇଠୁ ଯିବ। ଏଇଟା ଆମେ ଭିତରେ ଖୋଲିବ, ବାହାର ଦେଇବ। ମୋ ସାଇଜର ପୁରା।
ଆମେ ଦୂରକୁ ପଳେଇ ଆସିଲୁ, ତା ମା ଆସିଲା ତା ଗଛ ପାଖକୁ।